ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଟିକେ ମାଟି ହାଣ୍ଡିରେ ଦେଶୀ କୁକୁଡ଼ା କଷା ହେବ। ଆଉ ଗାଁରେ ମାନେ ନିଜ ହାତରେ କୁକୁଡ଼ା ଧରିକି ନେଇକି କାଟିକି କଷିବା ମଜା ଗୋଟେ ଅଲଗା ପ୍ରକାର। ଆଉ ବର୍ତ୍ତମାନ ଆମେ ଯିବା ଗୋଟେ କୁକୁଡ଼ା ନେବା ପାଇଁ ବର୍ତ୍ତମାନ ଆସିଛୁ। ସାଙ୍ଗମାନେ, ଆମେ ଏବେ ଆଣ୍ଠୁଆରି ଆସିଛୁ। ଆଉ ଆଣ୍ଠୁଆରିରୁ ଆମର ମିଥୁନ ସାଙ୍ଗ ଜଣେ ସୁଶାନ୍ତ, ସେ ରଖିଛନ୍ତି କୁକୁଡ଼ା ଗୁଡ଼ିକ। ଆଉ ସେ ତାଙ୍କର ଗୋଟେ ଦେଶୀ ଉପାୟରେ ଏମିତି ପାଲ ଗୁଡ଼ିକ ଟାଙ୍ଗିକି ରଖିଛନ୍ତି କୁକୁଡ଼ା। ଆଉ ବର୍ତ୍ତମାନ ଆମେ ଆସିଲୁ ତାଙ୍କର ଏଇଠୁ ଗୋଟେ ବାଛିକି କୁକୁଡ଼ାଟି ନେବୁ ଆଉ ନେଇକି ଆଜି ମାଟି ହାଣ୍ଡିରେ କଷା ହେବ, ଆପଣମାନେ ଦେଖିବେ। ଆଉ ଏଇ କୁକୁଡ଼ାଟା ଯିବ ଆଜି ମରା ହବ, ଦେଖିପାରୁଥିବେ ଆପଣମାନେ, ୟା ଯାଇକି ମରା ହବ। ଚାଲନ୍ତୁ ଯିବା, କଷା ହବ। ଆଉ ବର୍ତ୍ତମାନ ଏ ଦୁଇ ଜଣ ମିଥୁନର ସାଙ୍ଗ, ଆଉ ସେ ତାଙ୍କର ମାନେ ବୁଦ୍ଧିବଳ ଖର୍ଚ୍ଚ କରିକି ଆଉ କେମିତି କୁକୁଡ଼ାକୁ ସବୁ ରଖିଛନ୍ତି, ଦେଶୀ କୁକୁଡ଼ା ଗୁଡ଼ା ରଖିଛନ୍ତି। ଆଉ ମାନେ ଆପଣ ଯେଉଁ ବ୍ରଏଲର ଖାଉଛନ୍ତି ତା ଟେଷ୍ଟ ଯାହା, ଆ ଟେଷ୍ଟ ପୁରା ଅଲଗା ପ୍ରକାର ରହିବ। ଆଉ ଇଏ ପୁରା ମାଟି ହାଣ୍ଡିରେ କଷା ହେବ। ଆଉ ଦେଖିପାରୁଥିବେ ଦୁଇ ଜଣ ଯାକ ଏବେ କୁକୁଡ଼ାଟି ଧରା ହେଲା, ଏବେ ଯିବ ଆଉ କଷା ହେବ, ଆପଣମାନେ ଦେଖିବେ। ଆଉ
ପାଣି ହେଇଯିବ ଦେଖି, ଓଦା ମାଟି ଅଛି ନା।
ଗଳିଗଲାଣି। ମୁଁ ଏପଟେ
ର ର ର ଝିଙ୍କା ହବ।
ବର୍ତ୍ତମାନ ହାଣ୍ଡି ଗଳି ପଡୁଛି। ମିଥୁନ, ଫାଇନାଲ ଚୁଲି ହେଲା? ହଁ, ପୁରା ଦେଶୀ ଚୁଲି ନାଇଁ କି? ଆଉ ଦେଶୀ ଚୁଲିକୁ ଦେଶୀ ହାଣ୍ଡି, ଦେଶୀ କୁକୁଡ଼ା, ଓ ଆଉ ଜଳେଇଲ ତମେ ପାଟି। ଆଉ ଜଳିଲାରେ ଚୁଲି ଜଳିବ ତ?
ଚୁଲି ଜଳିବ ତ, ମନା କରୁଥିବ ଆମେ ଚୁଲି କହିବ ନାଇଁ ମୁଁ ଜଳିବି।
ହଁ, ଯାହା ହଉ। ମୁଁ କ'ଣ ଏତେ ଧୂଆଁ ହଉଛି?
ନା, ଅମୁଗୁଳିଆଟା ନିଆଁ ଦିଆ ଆସିଲି ମାରିଛି।
ମୋ ନିଆଁରେ ଜଳେଇଲ।
ବର୍ତ୍ତମାନ ଆମ ପ୍ରସ୍ତୁତି ଆରମ୍ଭ ହେଇଗଲା। ପିଆଜ ଆଉ ଅଦା ଛେଚା ହେଇଯାଇଛି, ଶିଳରେ ପୁରା ଦେଶୀ ଷ୍ଟାଇଲରେ ବଟା ହେଇଛି। ଆଉ ରସୁଣ ବି ପୁରା ଶିଳରେ ବଟା ହେଇଛି। ଆଉ ବାଡ଼ି କାକୁଡ଼ିକୁ ଆଉ ଲେମ୍ବୁ ଟମାଟର ପୁରା ବାଡ଼ିରୁ ସ୍ପେଶାଲ ଆସିଛି। ଆଉ ବର୍ତ୍ତମାନ ଆମର ଚିକେନ୍ କଟାକଟି ସରିବା ପରେ ହେଇଗଲାଣି। ଆଉ ବର୍ତ୍ତମାନ ମାଟି ହାଣ୍ଡି ପୁରା ମାନେ ସଫାସଫି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ପ୍ରସ୍ତୁତି ଆରମ୍ଭ କରିବା। ଚିକେନ୍ କ'ଣ କେମିତି କରୁଛି ଆପଣମାନେ ଦେଖିବେ ମାଟି ହାଣ୍ଡି ଚିକେନ୍, ଆଉ ସେଇ ଷ୍ଟାଇଲରେ କରିବେ ଆପଣ, ବହୁତ ଟେଷ୍ଟି ଲାଗିବ। ଆଉ ଆଜିକାଲି ଆମେ ସବୁ କ'ଣ ହେଇଛି ନା ରସ ହାଣ୍ଡି, ଷ୍ଟିଲ୍ ହାଣ୍ଡି ୟୁଜ୍ କରୁଛେ, କିନ୍ତୁ ମାଟି ହାଣ୍ଡିର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆଉ ତାର ବାସ୍ନାଟା ବି ଅଲଗା ପ୍ରକାର ରହିବ। ଚାଲନ୍ତୁ ଯିବା, ଚିକେନ୍ ଷ୍ଟାର୍ଟ କରିବା। ତେଲ ପକେଇବା ଏଥର। ହଁ, ସୋରିଷ ତେଲରେ ଚିକେନଟା ହେବ। ଆଜିକାଲି ସବୁ ଡବାରେ ଯେଉଁ ସିଷ୍ଟମ୍ ଦେଲାଣି, ମାନେ ମୁଣ୍ଡ ଖରାପ ସିଷ୍ଟମ୍। ଛୁରୀଟା ଆଣିଲୁ। ସୋରିଷ ତେଲରେ ମାଟି ହାଣ୍ଡିରେ ଚିକେନ, ଓ କିଛି ରଖିବା ଦରକାର ନା। ଫୁଟା ମସଲା ପଇଲା ହେଲା, ଫୁଟା ମସଲା ଟିକେ ଟେଷ୍ଟଟା ଡବଲ କରିଦେବ। ତୁ ଭଲରେ ଶିଖୁତା କାନା, ଆରଥର ଯୋଉ ରୋଷେଇ ତୁ କରିବୁ ହେଲା। ହଁ, କ'ଣ ହଁ ଖାଲି କହିଲେ କ'ଣ, ଶିଖିବା ଦରକାର ନା। ଆଉ ଖାଲି ହଁ କାନା। ଏବେ ଦେଖ, ପିଆଜ ପଇଲା ହେଲା। ପିଆଜଟା ପଇଲା, ଦେ ଖଡ଼ିକାଟା ଦେ। ଆରେ ସେଇ ଷ୍ଟିଲ୍ ଖଡ଼ିକା, କାଠ ଖଡ଼ିକା ମିଳିଲାନି? ହଁ ସାଲାରେ, ସବୁ ଜିନିଷ ମାଟି ମିଳିଲା, ନୂଆ ଖଡ଼ିକାଟା ମାଟି ମିଳିଲାନି ନାଇଁ କି? ଏଇଟା ତ କାହ୍ନା, ଏଇ ଯୋଉ ପିଆଜଟା ନୁହଁ କି, ଟିକେ ବ୍ରାଉନ୍ କଲର୍ ହବ ହେଲା। ଯେହେତୁ ଏଇଟା ମାନେ କାଠ ଖଡ଼ିକାଟା ହେଇଥିଲେ ଟିକେ ଭଲ ହେଇଥାନ୍ତା, ଲୁହା ଖଡ଼ିକା ମାନେ ଟିକେ ଆସ୍ତେ ଆସ୍ତେ କର, ନହେଲେ ହାଣ୍ଡି ହଁ, ସବୁ ତୁ ଜାଣିଛୁ ଆଉ।
କଣା ହେଇଯିବ।
ଆଉ ଏ ମାଟି ହାଣ୍ଡିରେ କାହିଁକି ଚିକେନ ହଉଛି?
ବାଉଳା ହେଇଗଲା। ଚିକେନ ହେଇଛି ମାନେ ଜଲ୍ଦି ଜଲ୍ଦି ପାଣି ପିଇଯିବ ଆଉ ସେଥିପାଇଁ ହଉଛି।
ତୋ ମୁଣ୍ଡଟା ହବ। ଆଜିକାଲି ଆମେ ସବୁ ଷ୍ଟିଲ୍ ପାତ୍ରରେ ଖାଉଛେ, ବୁଝୁ ନା ନାଇଁ? ତମ ସେଥିପାଇଁ ମାଟି ହାଣ୍ଡିରେ ହେଲେ, ଆଗକାଳେ ଲୋକ ସବୁ ମାଟି ହାଣ୍ଡିରେ ରୋଷେଇ କରୁଥିଲେ, ବୁଝୁ ନା ନାଇଁ? ଭାତ ଡାଲମା ସବୁ ମାଟି ହାଣ୍ଡିରେ ହଉଥିଲା। ସେଥିପାଇଁ ଏବେ ସେଟା ଗୋଟେ ମଡର୍ନ ଷ୍ଟାଇଲ ହେଇଗଲାଣି, ମାଟିହାଣ୍ଡି ଚିକେନ, ମାଟିହାଣ୍ଡି ମଟନ, ବୁଝିଲୁ?
ମୁଁ ଭାବେ ଏ ପାଣି ଜଲ୍ଦି ଜଲ୍ଦି ପିଇଯିବ ବୋଲି ସେଇ ଯୋଗୁ ମାଟି ହାଣ୍ଡି
ପାଣି ତ ମୁଣ୍ଡ ପିଇଯିବ, ଚୁଲି ଜଳୁନାହିଁ। କୋଉ କାଠ ଇଏ ଆଣିଛୁ? କୋଉଠୁ ଏ କାଠ?
ମୁଁ ବା ଏ ଯୋଉ ଏଇଠି ଯୋଉ ପଡିଥିଲା, କାଲି ବର୍ଷା ହେଇଥିଲା, ଏଇଠି ପଡିଥିଲା, ଖରା ଟିକେ ପକେଇ ଦେଇକି
ବରଷା ହେଇଥିଲା, ବରଷା କାଠ ନେଇକି ଆଉଛ ନା, ଜଳୁନାହିଁ। ଚିକେନ କେତେବେଳେ ସରିବ? ଆଁ, ଖାଇବା କେତେବେଳେ ତୁ ଜାଣିଲୁ?
ବନିବ ହେଲା ଏ।
ଆଚ୍ଛା ମିଥୁନୁ, ସଦାବେଳେ ତ ମୁଁ ରୋଷେଇ କରୁଛି, ତମେ ଖାଉଛ।
ହଁ।
ତମେ ଶିଖିଲେ ଟିକେ ହୁଅନ୍ତାନି?
ତମେ ତ କରିଦଉଛ, ଆମେ ତ ଖାଇଦଉଛୁ, ଗଲା ସଇଲା।
କରିଦଉଛ ବସ୍। ବସ୍, ଏଇଠି ବସିକି ଚିକେନଟା ଶିଖି, ଆରଥର ଚିକେନ ହେଲେ ତୁ କରିବୁ ହେଲା।
ହଉ ତାହେଲେ।
ପୁରା ଭଲ ଭାବରେ।
ତାହେଲେ।
ହଁ, ଶିଖାଉନ, ତୁ ଶିଖି। ତୋର ନିଜର ଇଚ୍ଛା ଥିଲେ ଶିଖିବୁ, ନହେଲେ ସ୍ତ୍ରୀଠୁ ତୁ ମାଡ଼ ଖାଇବାଟା ଫାଇନାଲ, ବୁଝିଲ ନା ନାଇଁ?
ଧୂଆଁ ବାହାରୁଛି।
ଧୂଆଁ ବାହାରୁ, ତମେ କାଠ ଆଣିଛ ସେମିତିଆ, କାଠ ଜଳୁନାହିଁ, ମୁଁ କଣ କରିବି?
ଲୁହ ଆରକ ବୋହୁଛି ନା, ମୁଁ ସେଇ ଯୋଗୁ ଚୁଲି ମୁଣ୍ଡେ ଜମା ବସେନି।
ଆଉ ଲୁହ ବୋହିବନି ଆଉ ଦୁଃଖ କରିବନି ଆଉ ସୁଖ କେମିତି କରିବ? ଆଜିକାଲି ଛୁଆ ତମେ ମାନେ ସୁଖ ଖାଲି ଶିଖିଗଲଣ, କେମିତି ଖାଲି କଣ କରି ଖାଇଦବୁ, ହୋଟେଲରେ ବସି ଖାଲି ଚିକେନଟା ଖାଇଦବୁ।
ମତେ ଆଜି ଜବରଦସ୍ତି ବସେଇ ଦେଲା, ମୁଁ ଖସିକି ଯିବା କଥା।
ଖସିକି ଯିବା କଥା କଣ? ସଦାବେଳେ ମୁଁ କଣ ରୋଷେଇ କରୁଥିବି? ତମେ ଟିକେ ରୋଷେଇ କରିବ, ମୁଁ ଖାଇବି ନା ଆଉ ମୁଁ ଦେଖିବି ନା ଆଉ କଣ କେମିତି ଛୁଆ ରୋଷେଇ କରୁଛନ୍ତି। ସଦାବେଳେ ରୋଷେଇ ଦାୟିତ୍ୱ ମତେ ଦେଇ ଦଉଛ। ଶିଖ, ବସିକି ଶିଖ ଏଇଠି ହେଲା।
ଚୁଲିଟା ଜଳୁନି।
ଆଜିକାଲି ତ ତମେ ସବୁ ଗ୍ୟାସ୍ ସୁବିଧା ପାଇଗଲଣ ଆଉ ଆଗରୁ ମା ମାନେ କେତେ କଷ୍ଟରେ ସବୁ ଚାଳ ଜାଳ ଜାଳି ରୋଷେଇ କରୁଥିଲେ, ରୋଗ ଥିଲା? ତୁ କହୁନୁ।
ଏ ଶଳା।
ତୋ ଛୋଟବେଳେ ରୋଗ ଥିଲା? ଗ୍ୟାସ୍ ରୋଗ ଥିଲା?
ଇଏ ମୋ ଦେଇ ହବନି।
ହଁ?
ଏ ମୁଁ ଘଣ୍ଟାଏ ରୋଷେଇ କଲେ ହାଣ୍ଡି ବାଡି।
ନାଇଁ, ଆଗରୁ ଗ୍ୟାସ୍ ରୋଗ ଥିଲା କି? ଆଇଲା ଗ୍ୟାସ୍, LPG, ତା ନା ଗ୍ୟାସ୍, ଗଲା ଗ୍ୟାସ୍, ହେଲା ରୋଗ ଗ୍ୟାସ୍। ଖାଅ ଖାଅ, ରୋଗ ଖାଅ।
ସେ ସବୁଠୁ ବେଷ୍ଟ କହିବାକୁ ଗଲେ, ଦେଖିବାକୁ ଗଲେ ମତେ ଲାଗୁଛି।
ସିଏ ବେଷ୍ଟ।
ଧୂଆଁ ତ ଲାଗିବନି ଆଉ।
ଓ, ଧୂଆଁ ବାଜିବନି ନା?
ଜାଳ ନିଅ, ଜଳିବ, ଧୂଆଁ ହବନି।
ବେଷ୍ଟ ନାଇଁ କି?
ରୋଷେଇ କରୁ କରୁ ଯଦି ଏମିତି ଧୂଆଁ ବାହାରିବ, ମୋ ରଗ ଟିକେ ଠୋ କରିଦେବି।
ଠୋ କରିଦବୁ। ମାଟି ହାଣ୍ଡି ଆଇଛି, ଗୋଟେ ରନ୍ଧା ହଉଛି, ଟିକେ ଦେଖିବ, ଶିଖିବ, ଜାଣିବ, ସବୁ ଶିଖିବ ନା ଆଉ ତମେ ଛୁଆ ଆଡା ଆଉ।
କହୁଛ ଯଦି ତାହେଲେ ଶିଖିଦବା।
ତମେ ତ
ସତ କଥା।
ମସଲା କିଛି ପଡିବନି ଆଉ ହେଲା।
ଏତିକି?
ବିନା ମସଲାରେ ରୋଷେଇ ହବ ଆଜି। ଡେଲି ତ ତମେ ସେଇ ଚିକେନ ମସଲା, ଗରମ ମସଲା ପକେଇକି ଖାଉଛ, ବୁଝ ନା ନାଇଁ? ଆଜି ଅଦା, ରସୁଣ, ପିଆଜ, ଟମାଟର, ଧନିଆ ପତ୍ର ରୋଷେଇ ହବ ହେଲା।
ହଳଦୀ, ଅଦା।
ସବୁ ବା ବାରି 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 ଜିନିଷ ଖାଇବ ଆଜି, ବୁଝ ନା ନାଇଁ? ସ୍ୱାଦ ଅନୁସାରେ ଲୁଣ ପଡ଼ିଲା ହେଲା, ଦେଖିକି ପକେଇବୁ ସ୍ୱାଦ ଅନୁସାରେ ଲୁଣ। ଆଉ ସୋମୁ, ଏତେବେଳେ ହେଲା କୁଆଡ଼େ ଯାଇଥିଲ?
ଘରକୁ ଯାଇଥିଲି ଟିକେ।
କାହିଁକି?
ଆଇଥିଲି, ଟିକେ କାମ ଥିଲା ଆଉ।
ଆଉ ଚିକେନ ପକାଅ, ପକାଅ ଚିକେନ।
ସବୁ ପକେଇବା?
ହୁଁ, ଆଉ କଣ ଅଦା? ଆରେ ମିଥୁନ, ଆଳୁ କଟା ହେଇଛି?
ଆରେ ହେ, ମନେ ନାହିଁ।
ହାତ ଭାଇ।
ହଁ, ମୁଁ କାଟି ଦଉଛି।
ତମର ତ କିଛି ମନେ ରହୁନି, ତମେ ଆଉ କଣ ରୋଷେଇବାସ କରିବ ମୁଁ କିଛି ଜାଣିପାରୁନି। ହେଁ, ତମ କିଛି ଗୋଟାଏ ଜିନିଷ ମନେ ରହୁନି। ଜଲ୍ଦି କାଟିକି ଆଣ। ଆଳୁ ଟିକେ ନ ପକେଇଲେ ଚିକେନ କଣ ଭଲ ଲାଗିବ? କାନା, ଟିକେ ପାଣି ଆଣେ।
ହଁ, ଦଉଛି।
ଆଳୁ କଟା ହେଲା?
ହଁ, ହେଇଗଲା।
ହଁ, ପକାଅ। ସୋମୁ ଆମର ଆକ୍ଟିଭ ପିଲାଟା, ଇଏ ତ ଖାଲି ଫୋନରେ ବ୍ୟସ୍ତ ଆଉ। ଆଇଲା ଗୋଟେ ପିଲା, ସାଙ୍ଗେ ସାଙ୍ଗେ ଆଳୁ କାଟିଲା। ଆଙ୍କର ମସଲା ଗୋଟେ ଆଡ଼େ, ଚିକେନ ଗୋଟେ ଆଡ଼େ, ଆଉ ସବୁ ଅଲଗା ଅଲଗା। କଣ ହଇରାଣ ମତେ କଲୁଣି ଦିଟା ଯାକ। ठंडे ठंडे पानी में नहाना चाहिए, चिकन आए ना आए करना चाहिए। ଆସୁ ନ ଆସୁ ଚିକେନ କରିବା ଦରକାର। ହବ ନାହିଁ।
ହଁ, ଭୁଲିଲ ତମେ।
ହବ ନାହିଁ, ହଉନାହିଁ, ହେଲାନି, ଏମିତି କଣ ହଉଛ? ଓଡିଆ ଟୋକାଟି ଘାଣ୍ଟି ଦବ।
କଲ ଦାଦା ତମେ।
ନାଇଁ, ଚିକେନ ହେଉଛି ଆମର ପ୍ରଥମ ଶିକ୍ଷା ଖାଦ୍ୟ। ଚିକେନରୁ ହିଁ ମୁଁ ରୋଷେଇ ଶିଖିଛି, ମନେ ରଖିଥା। ଏଇ ଫିଷ୍ଟ କରି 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 ମୁଁ ଆଜି ଗୋଟେ ରୋଷେଇଆ, ବୁଝ ନା ନାଇଁ? ମୁଁ କ'ଣ ଡରୁଛି? କାହାକୁ ଡରିବାର ନାହିଁ। ତମେ ଯେମିତି ନ ଡରିବ ସେମିତି ଖୁନ୍ଦା ଖାଇବ। କାହାଠୁ?
ସ୍ତ୍ରୀଠୁ।
ସ୍ତ୍ରୀଠୁ ଖାଇବ। ଆମକୁ କ'ଣ ଡରେଇ ପାରିବେ? ଟୋଟାଲି ହେଇପାରିବନି। ଆଚ୍ଛା ମିଥୁନ, ତୁ ଯୋଉ ପ୍ରଥମ ବିହାର ଯାଇଥିଲୁ, ହେଲା, ହିନ୍ଦୀ ତ ଶିଖିନଥିଲୁ, ଯୋଉ ଭାଇ ତତେ କହିଲା, କ'ଣ କହିଲା, ଟେକ୍ନିକଟା ଦେଇଥିଲା ବିହାର ଗଲୁ ତୁ?
ଆରେ ଯୋଉଦିନ ବିହାର ଦିନ ବାହାରିଲି, ହେଲା, ସେଦିନ ଭାଇ ଟ୍ରେନରେ ଗଲୁ।
ଟ୍ରେନରେ? ନାଇଁ, ଟ୍ରେନରେ ତୁ ଗଲୁ ମୁଁ ଜାଣିଛି। ଭାଇ ଯୋଉ କହିଥିଲା କ'ଣ, ମୁଁ ସେ କଥା ଶୁଣିଛି। ଭାଇ କହିଥିଲା ଯେ ତୁ ଯେହେତୁ ହିନ୍ଦୀ ଶିଖିନୁ, ପାଟି ପୁରା ଚୁପ୍ ହେଇ ମୁକ ବାଗିଆ ରହିବୁ।
ଭାଇ ହଁ, ସିଏ କହିଲେ।
ପୁରା ମୁକ ବାଗିଆ ରହିଲୁ।
ପୁରା ଏମିତି ଗୋଟେ ପୁରା ମୁକ।
ମୁକ, ଆଉ କିଛି କହିନୁ ଆଉ ନା?
ଆଉ କିଛି କହିନି। ଆରେ ସବୁ ଅଛନ୍ତି ଭାଇ, कहाँ जाओगे? ହେଲା, ମତେ ତ ଶଳା ହିନ୍ଦୀ ବି ଆସେନି, ମୁଁ कहाँ जाओगे? ମତେ ବି ପତା ଜଣାଥିଲା ଟିକେ ଟିକେ। ହେଲା, ଯୋଉ ଭାଇ ସମସ୍ତେ ଜାଣନ୍ତି ଇଏ କିଛି କହୁନି।
ମୁକଟା।
ମୁକଟା ବୋଧେ, ଖଣ୍ଡାଟା ବୋଧେ, କିଛି ମୁକଟା କିଛି କହୁନି। ଭାଇ ହସରେ ମତେ ହସ ମାରୁଥାଏ ବହୁତ ଜୋରେ। ମୁଁ କିଛି କହି
କିନ୍ତୁ ସେ ମୁକ ହେଇ ତୁ ପଳେଇଲୁ ବିହାର, ନାଇଁ?
ହଁ।
ସାଙ୍ଗମାନେ, ଏବେ ମାଟିହାଣ୍ଡି ଚିକେନ କଷା ସରିଯାଇଛି ଆଉ ପୁରା କଷାଟା ଚିକେନ ପୁରା କଷା ହେଇଛି, ଜମା ପାଣି ବି ଦିଆହେଇନି। ଆଉ ମିଥୁନ, ଟେଷ୍ଟ କ'ଣ କେମିତି ଅଛି? ହଁ। ମସ୍ତ ଅଛି ନା? ଆକ୍ଚୁଆଲି ମାଟିହାଣ୍ଡି ଚିକେନର ଗୋଟେ ମଜା ଅଲଗା, ନାଇଁ?
ମୁଁ ପ୍ରକୃତରେ ଜାଣିଲି ମାଟିହାଣ୍ଡି ଚିକେନ କ'ଣ ପାଇଁ ଏମିତି।
ଆଉ ସତ କଥା, ମୁଁ ଏବେ ସମସ୍ତେ କ'ଣ ପାଇଁ ମାନେ ଅଲଗା ପ୍ରକାର ଫ୍ଲେଭର ରହିଛି।
ସମସ୍ତେ କଣ ପାଇଁ କୁହନ୍ତି?
ଆପଣମାନେ ଦେଖନ୍ତୁ, ମାନେ ଫ୍ଲେଭରଟା କେମିତି ଅଛି, ମାନେ ପୁରା ଅଲଗା। ଦିନଟା ବେଶୀ ଖରାପ ଅଛି ଜଣା ପଡ଼ୁନି, କିନ୍ତୁ ଫ୍ଲେଭର ପୁରା ଅଲଗା ପ୍ରକାର। ଆଉ କାହ୍ନା, କେମିତି ହେଇଛି? ବଢ଼ିଆ ହେଇଛି ନା? ରେଡ଼ି। ଆଉ ମିଥୁନ, ଚିକେନ କେମିତି ଲାଗିଲା?
ମସ୍ତ।
ବଢ଼ିଆ ହେଇଛି ନା?
ଆଉ ଫାର୍ଷ୍ଟ ଟାଇମ୍ ମାଟିହାଣ୍ଡି ରନ୍ଧା ଓ କଣ ନ ଲାଗିଲା?
ମାଟିହାଣ୍ଡି ଚିକେନ ପୁରା ଅଲଗା ପ୍ରକାର ଚିକେନ। କାହ୍ନା, ମାଟିହାଣ୍ଡି ଚିକେନ କେମିତି ଲାଗିଲା?
ଭଲ ଲାଗିଛି।
ବଢ଼ିଆ ଲାଗିଛି ନା? ମାଟିହାଣ୍ଡି ଚିକେନ ଅଲଗା ପ୍ରକାର ଚିକେନ। ଆଉ ସବୁ ମାଟିହାଣ୍ଡି ଚିକେନ କେମିତି ଲାଗିଲା?
ବୋବାଲିଆ।
ବୋବାଲିଆ ନା? ପୁରା ରେଡ଼ି। ଆଉ ସାଙ୍ଗମାନେ, ଆମର ମାଟିହାଣ୍ଡି ଚିକେନ ସରିଲା ଆଉ ଖିଆ ପିଆ ବି ଆମର ସରିଗଲା। ଚିକେନଟି ମସ୍ତ ହେଇଥିଲା, ଆପଣମାନେ ବି ଟ୍ରାଏ କରନ୍ତୁ। ମାଟିହାଣ୍ଡି ଚିକେନ ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋଟିଭେଟ୍ କରିଥାନ୍ତୁ। ରହୁଛୁ, ଜୟ ଜଗନ୍ନାଥ।